ଢୋ କିନା ପ୍ରଚଣ୍ଡ ଶବ୍ଦ କରି ଫାଟିଲା ଗ୍ୟାସ୍ ଟାଙ୍କି। 25 ଜଣ ଆହତ ହୋଇ ଛାଡ଼ିଲେ ଚିତ୍କାର। ନିମିଷକ ମଧ୍ୟରେ ଘଟିଲା ବଡ଼ ଅଘଟଣ। ବଜାର ମଝିରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ପେଟିସ୍ ଦୋକାନ ନିକଟରୁ ଶୁଭୁଥିଲା ଚିତ୍କାର। ନିଆଁ କାୟା ମେଲାଇ ବ୍ୟାପି ଚାଲିଥିଲା। ଲୋକେ ଆହତ ହୋଇ ଆର୍ତ୍ତ ଚିତ୍କାର ଛାଡ଼ୁଥିଲେ। ଦେଖୁ ଦେଖୁ ସ୍ଥାନୀୟ ଅଞ୍ଚଳରେ ଖେଳିଗଲା କୋକୁଆ ଭୟ। ଲୋକେ ଧାଇଁ ଆସି ଆହତମାନଙ୍କୁ ଉଦ୍ଧାର କରିବାକୁ ବ୍ୟାକୁଳ ହୋଇଉଠିଲେ। କେଇଟା ମୁହୂର୍ତ୍ତରେ ପରିସ୍ଥିତି ସାଙ୍ଘାତିକ ହୋଇପଡ଼ିଲା। ଏପରି ସାଙ୍ଘାତିକ ଘଟଣା ମଧ୍ୟପ୍ରଦେଶ ଛତ୍ରପୁରରେ ଘଟିଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ 20ରୁ 25 ଜଣ ଆହତ ହୋଇଛନ୍ତି। ଛତ୍ରପୁର ବଜାରର ବସଷ୍ଟାଣ୍ଡ ନିକଟରେ ବିସ୍ଫୋରଣ ହୋଇଛି। ଘଟଣା ପରେ ଦମକଳ ବିଭାଗ ପହଞ୍ଚିଛି। ଆହତକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ କିଛିଙ୍କୁ ଛତ୍ରପୁର ରେଫର କରାଯାଇଛି। ଖବର ମୁତାବକ, ରବିବାର ଯୋଗୁଁ ଛତ୍ରପୁର ବଜାରରେ ଅଧିକ ଭିଡ଼ ରହିଥିଲା। ବସଷ୍ଟାଣ୍ଡ ନିକଟରେ ସାହୁ ନାମକ ଜଣେ ବ୍ୟକ୍ତି ପେଟିସ୍ ଠେଲା ବିକ୍ରି କରୁଥିଲେ। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଯୋଗୁଁ ଚାରିଆଡ଼େ ବ୍ୟାପି ବିସ୍ଫୋରଣ ହୋଇଥିଲା। ଘଟଣାରେ 20ରୁ 25 ଜଣ ଆହତ ହୋଇଥିବା କୁହାଯାଉଛି। ତେବେ ଘଟଣାରେ 12ରୁ ଅଧିକ ପିଲା ଆହତ ହୋଇଛନ୍ତି। ପିଲାମାନେ ପେଟିସ୍ ଦୋକାନ ପାଖରେ ଠିଆ ହୋଇଥିଲେ। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗୁରୁତରମାନଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।